ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ପ୍ରଶଂସିତ ହେଉଥିଲା, ଏବେ କ'ଣ ହେଲା? 24 ବର୍ଷରେ ଗଢ଼ି ଉଠିଥିବା ଏକ ସଫଳ ପରିଚାଳନା ବ୍ୟବସ୍ଥା 24 ମାସରେ କାହିଁକି ଭୁଶୁଡ଼ିଗଲା? ବର୍ତ୍ତମାନ ସରକାରଙ୍କ ବନ୍ୟା ପରିଚାଳନା ନେଇ ପ୍ରଶ୍ନ ଉଠାଇ ରାଜନୀତିରୁ ଉପରକୁ ଉଠି ପ୍ରଶାସନ ସହ ସମନ୍ୱୟରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ଏକ ଦୈନିକ ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି ସୁଜାତା ରାଉତ। ଶୀର୍ଷକ ରହିଛି ବନ୍ୟା ପରିଚାଳନାରେ ପ୍ରତିଫଳନ, ଯେଉଁଥିରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାରେ ଆସିଥିବା ପରିବର୍ତ୍ତନକୁ ନେଇ ତୁଳନାତ୍ମକ ବିଶ୍ଳେଷଣ କରିଛନ୍ତି। ପୂର୍ବ ନବୀନ ପଟ୍ଟନାୟକ ଶାସନର ଆଭିମୁଖ୍ୟକୁ ବର୍ତ୍ତମାନ ସରକାର ସହିତ ତୁଳନା କରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେ ଉଠାଇଛନ୍ତି। ଯେଉଁ ରାଜ୍ୟ ଏକଦା ବିପର୍ଯ୍ୟୟ ପରିଚାଳନାରେ ଦେଶର ଆଦର୍ଶ ଥିଲା, ଆଜି କାହିଁକି ସେହି ସ୍ତରର ଦକ୍ଷତା ଦେଖାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସୁଜାତା ରାଉତ ଲେଖିଛନ୍ତି, ପୂର୍ବ ସରକାରଙ୍କ ସମୟରେ ବିପର୍ଯ୍ୟୟ ପରିଚାଳନା ଏକ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟ ଉପରେ ଆଧାରିତ ହେଉଥିଲା। ସରକାର ଗୋଟିଏ ଟିମ୍ ଭାବେ କାର୍ଯ୍ୟ କରୁଥିଲା। ନବୀନଙ୍କ ନେତୃତ୍ୱରେ ରାଜ୍ୟସ୍ତରରୁ ତୃଣମୂଳ ସ୍ତର ପ୍ରଶାସନିକ ଓ ରାଜନୈତିକ କଳ ଗୋଟିଏ ଲକ୍ଷ୍ୟରେ କାମ କରୁଥିଲେ। ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଅଗ୍ନିଶମ ଓ ସ୍ଥାନୀୟ ମହିଳା ଏସ୍ଏଚ୍ଜି ଗୁଡ଼ିକ ଗୋଟିଏ ଟିମ୍ ଭାବରେ କାମ କରୁଥିଲେ। ତେବେ ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ନିର୍ଦ୍ଧାରିତ ଥିଲା। ପ୍ରତ୍ୟେକ ପଞ୍ଚାୟତରେ ତାଲିମପ୍ରାପ୍ତ ମହିଳା ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ନେତୃତ୍ୱ ଥିଲା। ବନ୍ୟା ପୂର୍ବରୁ ସଚେତନତା, ଆଶ୍ରୟସ୍ଥଳୀ ପ୍ରସ୍ତୁତି, ଗୋଷ୍ଠୀ ରୋଷେଇ କେନ୍ଦ୍ର, ବିଶୁଦ୍ଧ ଜଳ ଯୋଗାଣ ଆଦି ବ୍ୟବସ୍ଥା ଥିଲା। ଫଳରେ ବଡ଼ ବଡ଼ ବନ୍ୟାରେ ମଧ୍ୟ ମୃତ୍ୟୁ ସଂଖ୍ୟା ନ୍ୟୁନ ରହୁଥିଲା ଏବଂ ରିଲିଫ କାର୍ଯ୍ୟ ତୁଳନାତ୍ମକ ଭାବେ ଦ୍ରୁତ ଥିଲା। ତେବେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଲାଗି ମିଳିତ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଥିଲା ଓଡ଼ିଶା। ଆମ ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଥିଲା। ଚଳିତ ବର୍ଷ ବନ୍ୟା ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳିରେ ଜଳପ୍ରବାହ ପୂର୍ବ ବନ୍ୟାଗୁଡ଼ିକ ତୁଳନାରେ କମ୍, ତଥାପି 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଛି। ହଜାର ହଜାର ଲୋକ ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ବିଶୁଦ୍ଧ ପାଣି, ପରିମଳ ବ୍ୟବସ୍ଥା, ରିଲିଫ ବିତରଣରେ ବିଳମ୍ବ ଦେଖାଦେଇଛି। ସୁଜାତା ଲେଖିଛନ୍ତି, 24 ବର୍ଷରେ ଗଢ଼ି ଉଠିଥିବା ଏକ ସଫଳ ପରିଚାଳନା ବ୍ୟବସ୍ଥା 24 ମାସରେ ଭୁଶୁଡ଼ିଗଲା। ଏହାର ପ୍ରମୁଖ କାରଣରେ ସୁଜାତା ରାଉତ ଚାରିଟି ପ୍ରମୁଖ କାରଣ ଦର୍ଶାଇଛନ୍ତି। ପ୍ରଥମ ହେଲା ପୂର୍ବରୁ ଥିବା ସଂସ୍ଥାଗତ ପ୍ରଣାଳୀ ଭୁଶୁଡ଼ିଯିବା। ପୂର୍ବରୁ ଗଢ଼ି ଉଠିଥିବା ସମନ୍ୱିତ ପ୍ରଣାଳୀ ଦୁର୍ବଳ ହୋଇଯାଇଛି। ରାଜନୈତିକ ପରିବର୍ତ୍ତନ ପରେ ସେହି ବ୍ୟବସ୍ଥାର ନିରନ୍ତରତା ରକ୍ଷା ହୋଇପାରିନାହିଁ। ବିପର୍ଯ୍ୟୟ ପରିଚାଳନା ଏକ ରାଜନୈତିକ ବିଷୟ ନୁହେଁ, ଏହା ଏକ ବୃତ୍ତିଗତ ଓ ସଂସ୍ଥାଗତ କ୍ଷମତା। ପୂର୍ବ ସରକାରଙ୍କ ସମୟରେ ଗଢ଼ି ଉଠିଥିବା ନେଟୱାର୍କ, ତାଲିମ ଓ ଅଭିଜ୍ଞତା ଆଜି କେତେକାଂଶରେ ଭାଙ୍ଗିଯାଇଛି। ଦ୍ୱିତୀୟ, ରାଜନୈତିକ ହସ୍ତକ୍ଷେପ। ସୁଜାତା ଲେଖିଛନ୍ତି, ପୂର୍ବରେ ବିପର୍ଯ୍ୟୟ ପରିଚାଳନା ରାଜନୀତିର ଉର୍ଦ୍ଧ୍ୱରେ ଥିଲା। ଆଜି ଦଳୀୟ ପ୍ରଭାବ ପ୍ରବେଶ କଥା ଉଲ୍ଲେଖ କରିଛନ୍ତି। ବନ୍ୟା ପରିଚାଳନା ଦଳୀୟ ଭିତ୍ତିରେ କରାଯିବା ଅଭିଯୋଗ ଆସୁଛି, ଯାହା ଶାସନ ଓ ରାଜଧର୍ମର ନିୟମ ଉଲ୍ଲଂଘନ କରୁଛି। ବିପର୍ଯ୍ୟୟ ସମୟରେ ଯଦି ପ୍ରଶାସନିକ ନିଷ୍ପତ୍ତି ରାଜନୈତିକ ବିଚାରରେ ବାଧାପ୍ରାପ୍ତ ହୁଏ, ତେବେ ଲୋକଙ୍କ କଷ୍ଟ ବଢ଼େ। ତୃତୀୟ କାରଣ ସମନ୍ୱୟର ଅଭାବ। ପୂର୍ବରୁ ଗୋଟିଏ କମାଣ୍ଡ ସିଷ୍ଟମ ଥିଲା, ଆଜି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଫଳରେ ଉଦ୍ଧାର କାର୍ଯ୍ୟ, ରିଲିଫ ବିତରଣ ଓ ଆଶ୍ରୟସ୍ଥଳୀ ପରିଚାଳନାରେ ବିଳମ୍ବ ହେଉଛି। ଚତୁର୍ଥରେ ମିଶନ ଶକ୍ତି ଦୁର୍ବଳ ପଡ଼ିବା। ପୂର୍ବରୁ ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଆଗୁଆ ସଚେତନତା, ବନ୍ୟା ଆଶ୍ରୟସ୍ଥଳୀ ପରିଚାଳନା, ଗୋଷ୍ଠୀ ରୋଷେଇ ଓ ପରିମଳ ବ୍ୟବସ୍ଥା ପାଇଁ ସଶକ୍ତ କରାଯାଇଥିଲା। ବର୍ତ୍ତମାନ ସେହି ତୃଣମୂଳ ବ୍ୟବସ୍ଥା ଦୁର୍ବଳ ହେବା ଫଳରେ ସମଗ୍ର ପରିଚାଳନା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଦର୍ଶାଯାଇଛି। ଏଥିସହ ବିପର୍ଯ୍ୟୟ ପରିଚାଳନାକୁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରଖି ଏକ ନିରପେକ୍ଷ, ବୃତ୍ତିଗତ ଓ ସ୍ଥାୟୀ ବ୍ୟବସ୍ଥା ଗଢ଼ିବା ସହ ଦକ୍ଷ ଓ ଅଭିଜ୍ଞ ଲୋକଙ୍କୁ କାମ କରିବାର ସୁଯୋଗ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଦାୟିତ୍ୱ ନିର୍ବାହରେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ସୁଜାତା ରାଉତ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ନେତ୍ରୀ ସୁଜାତା ରାଉତଙ୍କର ଇଏ ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ଆହ୍ୱାନ ରହିଛି, ଯେଉଁ କାରଣ ଗୁଡ଼ିକ ସେ ଦର୍ଶାଉଛନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ସୋନାଲିନ, ଦେଖନ୍ତୁ, ବିଜୁ ଜନତା ଦଳର ନେତ୍ରୀ ସୁଜାତା ରାଉତ ଆଜି ଏକ ଆର୍ଟିକିଲ ଲେଖିଛନ୍ତି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ। ଯୋଉ ଆର୍ଟିକିଲ ଲେଖିଛନ୍ତି, ସେଥିରେ ତାଙ୍କର ଯଦି ଯୋଉ ଆର୍ଟିକିଲଟା ସାରାଂଶ ଦେଖିବେ, ସେ ଗୋଟିଏ କଥା ସ୍ପଷ୍ଟତା ରଖିଛନ୍ତି ଓଡ଼ିଶାବାସୀଙ୍କ ଆଗରେ ଯେ 24 ବର୍ଷର ଯୋଉ ବ୍ୟବସ୍ଥା ଥିଲା, ଏ 24 ମାସରେ ଭୁଷୁଡ଼ିଲା କାହିଁକି, ଏହାର ପ୍ରଶ୍ନ ସେ ପଚାରିଛନ୍ତି। କାରଣ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ଭାବରେ ଗଣିତ ହେଇଥିଲା। କାରଣ ପୂର୍ବରୁ ଜାତିସଂଘ, ମିଳିତ ଜାତିସଂଘ ତରଫରୁ ମଧ୍ୟ ବିପର୍ଯ୍ୟୟ ପରିଚାଳନାକୁ ନେଇକି ଓଡ଼ିଶା ସ୍ୱୀକୃତି ପାଇଥିଲା। କିନ୍ତୁ ଏ 24 ମାସରେ କାହିଁକି ଅବ୍ୟବସ୍ଥା ହେଲା? ତା ସହିତ ସେ ଫ୍ୟାକ୍ଟ ଫିଗର ମଧ୍ୟ ଦେଇଛନ୍ତି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସମୟରେ ମହାନଦୀ ସିଷ୍ଟମରେ 12 ଲକ୍ଷ 15 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ଆସିଛି ମୁଣ୍ଡୁଳିକି। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଏଥର 9 8 ଲକ୍ଷ ସମଥିଙ୍ଗ ରହିଲା, ଅର୍ଥାତ୍ 9 ଲକ୍ଷ ମୁଣ୍ଡୁଳିରେ କ୍ରସ୍ କରିନାହିଁ। କିନ୍ତୁ ଆପଣ ଦେଖିବେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ିକ ଯେମିତି ବନ୍ୟାରେ ଏବେ ବି ଅଛନ୍ତି। କାରଣ ଏଇ ଯୋଉ ବୈତରଣୀ ହଉ, ବ୍ରାହ୍ମଣୀ ହଉ, ବୁଢାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଏଇ ଯୋଉ ସିଷ୍ଟମ ଗୁଡ଼ିକରେ ପାଣି ବନ୍ୟା ଆସିଲା, ଲୋକେ ତାକୁ କିଭଳି, କାରଣ ଇଏ ମଧ୍ୟ ଗୋଟେ ଛୋଟ ଧରଣର ବନ୍ୟା ସବୁ ଆସିଛି। କାରଣ ଏଠି ଯଦି ମୁଣ୍ଡୁଳିରେ ଦେଖିବେ 9 ଲକ୍ଷ କ୍ୟୁସେକ ବନ୍ୟା ପାଣି କ୍ରସ୍ କରିନାହିଁ। କିନ୍ତୁ ତା ସତ୍ତ୍ୱେ ଲୋକେ କାହିଁକି ଏତେ ପରିମାଣରେ ହଇରାଣ ହଉଛନ୍ତି? କାରଣ ଏଇ ଯୋଉ ମୁକାବିଲା କରିବା ପାଇଁ ଯୋଉ ସିଷ୍ଟମଟା ଥିଲା, 24 ବର୍ଷ ଧରିକି ଯୋଉ ଡେଭଲପ ହେଇଥିଲା ଯୋଉ ସିଷ୍ଟମ, ସେ ସିଷ୍ଟମଟା ଭୁଷୁଡି ଯାଇଛି। ଏଇଟା ସୁଜାତା ରାଉତ ତାଙ୍କର ଯୋଉ ଆର୍ଟିକିଲ ଲେଖିଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିପର୍ଯ୍ୟୟ ପରିଚାଳନା ପାଇଁ ହୋଲ ଅଫ ଗଭର୍ଣ୍ଣମେଣ୍ଟ ଏଇ ଗୋଟେ ଆଭିମୁଖ୍ୟ ନେଇକି ଆଧାରିତ ଥିଲା ପୂର୍ବ ସରକାର ସମୟରେ। କିନ୍ତୁ ସରକାର ଗୋଟେ ଟିମ୍ ଭାବେ କାର୍ଯ୍ୟ କରୁଥିଲା। ସେଥିରେ ଏସଏଚଜି ସାମିଲ ହଉଥିଲେ, ସରପଞ୍ଚ ସାମିଲ ହଉଥିଲେ, ସ୍ୱେଚ୍ଛାସେବୀ ସାମିଲ ହଉଥିଲେ, ଅଫିସିଆଲ ସାମିଲ ହଉଥିଲେ, ଜନପ୍ରତିନିଧି ସାମିଲ ହଉଥିଲେ। କିନ୍ତୁ ଏବେ ଯୋଉ ସିଷ୍ଟମଟା ଚାଲିଛି ସେଥିରେ ହୋଲ ଅଫ ଗଭର୍ଣ୍ଣମେଣ୍ଟ ହିସାବରେ କାର୍ଯ୍ୟ ହଉନାହିଁ, ଯୋଉଥିପାଇଁ ରିଲିଫ ପହଞ୍ଚିବାରେ ବିଳମ୍ବ ହଉଛି। ଲୋକଙ୍କୁ ମାନେ ଲୋକଙ୍କୁ ଯୋଉ ସହାୟତା, ବିଭିନ୍ନ ବିଭାଗ, ସ୍ଥାନୀୟ ମହିଳା ଏସଏଚଜି ଗୁଡ଼ିକ ଟିମ୍ ଭାବରେ ପୂର୍ବରୁ କାମ କରୁଥିଲେ। ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ନିର୍ଦ୍ଧାରିତ ଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ ସେଇ ସିଷ୍ଟମ ବର୍ତ୍ତମାନ କାର୍ଯ୍ୟ କରୁନାହିଁ, ଯୋଉଥିପାଇଁ ଇଏ ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହେଇଛି। ଆଉ ସୁଜାତା ରାଉତ ଏ ଆର୍ଟିକିଲରେ ଲେଖିଛନ୍ତି, ଏ ବନ୍ୟା ଯୋଗୁଁ 10 ଜଣ ଲୋକଙ୍କର ଜୀବନ ଯାଇଛି। ତେଣୁ ଯେତେବେଳେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ ହିସାବରେ ଉଦାହରଣ ସାଜୁଥିଲା, ଗୋଟେ ଭଲ ନାଁ କରିଥିଲା, ସୁନାମ ଅର୍ଜନ କରିଥିଲା, କିନ୍ତୁ ଚଳିତ ବନ୍ୟା, ମଧ୍ୟମ ଧରଣ ବନ୍ୟାରେ କାହିଁକି ଏତେ ପରିମାଣର ଅବ୍ୟବସ୍ଥା ସାମ୍ନାକୁ ଆସିଲା? 10 ଜଣଙ୍କର 10ରୁ ଅଧିକ ଜଣଙ୍କର ମୃତ୍ୟୁ ହେଇଛି, ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେଇଛି, ଲୋକେ ମାନେ ଲୋକେ ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହଉଛନ୍ତି। ଇଏ ବିଶୁଦ୍ଧ ପାନୀୟ ଖାଇବା କଥା ଛାଡନ୍ତୁ, ବିଶୁଦ୍ଧ ପାଣି ଯୋଉ ପିଇବା କଥା ଲୋକଙ୍କ ପାଖରେ ଏଇ ସମୟରେ ବନ୍ୟା ସମୟରେ ପହଞ୍ଚିବା କଥା, ସିଏ ମଧ୍ୟ ପହଞ୍ଚି ପାରୁନି। ତେଣୁ 24 ବର୍ଷରେ ଗଢି ଉଠିଥିବା ସଫଳ ବ୍ୟବସ୍ଥା 24 ମାସରେ ଭୁଷୁଡି ଗଲା କେମିତି, ଏଇ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଯୋଉ ରାଜନୈତିକ ହସ୍ତକ୍ଷେପ, କାରଣ ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ରାଜନୀତିଟା ଉର୍ଦ୍ଧ୍ୱରେ ଥିଲା, କିନ୍ତୁ ବନ୍ୟା ପରିଚାଳନା ଦଳୀୟ ଭିତରେ କରାଯିବାର ଅଭିଯୋଗ ଆସୁଛି। ଯୋଉ ଦଳୀୟ ରାଜନୀତିର ଯୋଉ ଏଣ୍ଟ୍ରିଟା ହେଇଛି, ଶାସନ ଓ ରାଜଧର୍ମର ନିୟମ ଉଲ୍ଲଂଘନ କରୁଛି। ଯୋଉ ପ୍ରଶାସନିକ ନିଷ୍ପତ୍ତି ରାଜନୈତିକ ବିଚାରରେ ବାଧାପ୍ରାପ୍ତ ହେଲେ ଲୋକଙ୍କର କଷ୍ଟଟା ବଢେ, ଯୋଉଟା ବର୍ତ୍ତମାନ ଦେଖିବାକୁ ମିଳିଛି। ସୁଜାତା ରାଉତ ବିଜେଡି ନେତ୍ରୀ ତାଙ୍କ ଆର୍ଟିକଲରେ ଏ କଥା ଉଲ୍ଲେଖ କରିଛନ୍ତି। ତେଣୁ ଏବେ ପୂର୍ବରୁ କଣ ଗୋଟିଏ କମାଣ୍ଡ ସିଷ୍ଟମ ଥିଲା, ଆଜି ଭିନ୍ନ ଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଉଦ୍ଧାର କାର୍ଯ୍ୟ, ରିଲିଫ ବିତରଣ, ଆଶ୍ରୟସ୍ଥଳୀ ପରିଚାଳନାରେ ବିଳମ୍ବ ହଉଛି, ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। କାହିଁକି ଏଇ ଯୋଉ ବନ୍ୟା ମୁକାବିଲାରେ ତ୍ରୁଟି ହେଇଛି? ମିଶନ ଶକ୍ତିକୁ ଦୁର୍ବଳ କରିଦବା, ଏସଏଚଜି ମାନେ ଆଗରୁ ସଚେତନତା କରୁଥିଲେ, ବନ୍ୟା ଆସିବା ପୂର୍ବରୁ ଲୋକଙ୍କୁ ମାନେ ସେଠି ଖାଇବା ଠୁ ଆରମ୍ଭ କରିକି ସେ ସବୁ ପହଞ୍ଚୁଥିଲା। ଇଏ ଯୋଉ ବ୍ୟବସ୍ଥା ଥିଲା, ସିଷ୍ଟମଟା ଥିଲା, ସିଷ୍ଟମଟା 24 ମାସରେ ଭୁଷୁଡି ଯାଇଛି। ଏଇ ବାର୍ତ୍ତାଟି ତାଙ୍କ ଆର୍ଟିକଲରୁ ଯଦି ଆପଣ ସାରାଂଶକୁ ଦେଖିବେ, ଏଇ କଥା ଦେଇଛନ୍ତି। ରାଜନୀତିଟା ବେଶୀ ପଶିଛି, କାରଣ ସେତେବେଳେ ହୋଲ ଅଫ ଗଭର୍ଣ୍ଣମେଣ୍ଟ ହିସାବରେ କାର୍ଯ୍ୟ କରୁଥିଲା ଯେତେବେଳେ ବିପର୍ଯ୍ୟୟକୁ, କିନ୍ତୁ ବିପର୍ଯ୍ୟୟ ବର୍ତ୍ତମାନ ଯେତେବେଳେ ଆସିଛି ସେଠି କେବଳ ରାଜନୀତିକ ମାନେ ଯୋଉ ବ୍ୟକ୍ତି ବିଶେଷ ସେମାନଙ୍କ ନିଷ୍ପତ୍ତି, କାରଣ ଏଠି ସମସ୍ତଙ୍କର ଯୋଉ ଭାଗିଦାରୀ ରହିବା କଥା ଯୋଉଟା ପୂର୍ବରୁ ଦେଖିବାକୁ ମିଳୁଥିଲା, ଏବେ ସେଇ କଥାଟା ଦେଖିବାକୁ ମିଳୁନାହିଁ। ଏଇ କଥା ଉଲ୍ଲେଖ କରିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।